ମୁଁ ତମକୁ ପ୍ରମିସ୍ କରୁଛି, ତମେ ଯଦି କିଛି ନୂଆ କମ୍ପାନୀ ଷ୍ଟାର୍ଟ କରିବାକୁ ଚାହୁଁଛ ତାହେଲେ ମୁଁ ତମକୁ ସାହାଯ୍ୟ କରିବି। ତମ ଡ୍ୟାଡିଙ୍କୁ କୁହ, ସେ ଯେତେ ଟଙ୍କା ରଞ୍ଜିତଙ୍କ କମ୍ପାନୀରେ ଇନଭେଷ୍ଟ କରିଛନ୍ତି ଇମିଡ଼ିଏଟଲି ୱିଡ୍ର କରିବେ। ତାପରେ ଦେଖିବ ରଞ୍ଜିତ ତମ ପାଦ ତଳେ ପଡ଼ିବେ। ଗୋଟେ କଥା ମନେ ରଖ, ଏବେ ତମେ ରଞ୍ଜିତଙ୍କ କଥା ମାନୁଛ, କିନ୍ତୁ ଗୋଟେ ସମୟ ଏମିତି ଆସିବ ରଞ୍ଜିତ ତମ କଥା ମାନିବା ପାଇଁ ବାଧ୍ୟ ହେବ।
ହଁ, ତମେ ଠିକ୍ କହୁଛ ଅଙ୍କୁଶ, ମୁଁ ଏବେ ଚାଲିଯିବି।
ସନି, ତମେ କ'ଣ ଜାଣିପାରୁନ ସେମାନେ ଆମକୁ କ'ଣ ଭାବୁଥିବେ?
କ'ଣ ଭାବିଥିବେ? ବେଶୀରୁ ବେଶୀ ଏଇଆ ଭାବିବେ ଯେ ଆମେ ପରସ୍ପରକୁ ଭଲ ପାଉଛେ।
ସନି, ଏ କ'ଣ କରୁଛ?
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ରଞ୍ଜିତ ମହାନ୍ତିର ଟ୍ରାପ୍ରୁ ବାହାରିକି ଆସୁନ କ'ଣ ପାଇଁ?
ରିଏଲି ଅଙ୍କୁଶ, ସେ ଲୋକର ଟ୍ରାପ୍ ଭିତରୁ ମୁଁ କେମିତି ବାହାରି ପାରିବି ସେ ବାଟ ଖୋଜିକି ପାଉନି। କେଜାଣେ ମୋ ଡାଡ୍ ଏତେ ଗୁଡ଼ିଏ ଟଙ୍କା ସେ ଲୋକକୁ କ'ଣ ପାଇଁ ଦେଲେ? ଏ ଟଙ୍କା ମୋତେ ଦେଇଥିଲେ ମୁଁ ମୋ ନିଜ ବିଜନେସ୍ ଷ୍ଟାର୍ଟ କରିପାରିଥାନ୍ତି ନା।
That's true. ତମେ ଗୋଟେ କାମ କର, ତମେ ତମ ଡାଏଡ଼ଙ୍କ ସହିତ କଥା ହୁଅ ଆଉ ରଞ୍ଜିତ ମହାନ୍ତିଙ୍କ ସହିତ ଥିବା ସବୁ ଟର୍ମସକୁ ଏଣ୍ଡ କରିଦିଅ ଆଉ ଏଇ ଜାଲରୁ ବାହାରିକି ଆସ। ମୁଁ ତ ତମକୁ ଅଲରେଡ଼ି ଏଇ କଥା ଜଣେଇଥିଲି। ଦିଶା, ତମେ ଯଦି ଏଗ୍ରି କରିବ ତାହେଲେ ଆମେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା।
ମୋତେ ଆଉ କିଛି ଦିନ ସମୟ ଦିଅ।
ତମେ କ'ଣ ଏବେ ବି ଏଇ ଉପରେ ଅଛ କି ଅଭିନୟ ଜୟଦେବ ମାନିକୁ ଛାଡ଼ିକି ତମକୁ ବାହା ହେବ?
ତ ତମେ ଏସବୁ କଥା କେମିତି ଜାଣିଲ?
ମୁଁ ବହୁତ କିଛି ନିଜେ ବୁଝିପାରିଥିଲି। ତା ଛଡ଼ା ରଞ୍ଜିତ ମହାନ୍ତି ତମ ବିଷୟରେ ମୋତେ ବହୁତ କିଛି ଆଗରୁ ଜଣେଇଛନ୍ତି।
କିଛି ବୁଝିପାରୁଛ ରାନୀ? ଏ ଅଙ୍କୁଶ, ଦିଶାଦି ସମସ୍ତେ ସେ ରାଘବ ସହିତ କନେକ୍ଟେଡ୍। ଏ ଖବରଟା ଯାଇକି ମାନି ଭାଉଜଙ୍କୁ ଜଣେଇବାକୁ ପଡ଼ିବ।
ହଉ ଚାଲ ଯିବା। ଦିଶା, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯେବେ ବି ଆସୁଛି ଦେଖୁଛି ରଞ୍ଜିତ ବାବୁ ଘରେ ରହୁନାହାନ୍ତି। ଏବେ ସେ କୁଆଡ଼େ ଯାଇଛନ୍ତି? ସେ ତ ଅଲରେଡ଼ି ବେଲ୍ ପାଇସାରିଛନ୍ତି ନା।
ବେଲ୍ ପାଇଲା ପରେ ବି ସିଏ ଘରକୁ ଆସିଥିଲେ। ମୁଁ ଯେତେବେଳେ ବ୍ୟାଗ୍ ଧରି ଚାଲିଯିବାକୁ ବାହାରିଥିଲି, ସିଏ ଆସି ମୋତେ ଅଟକେଇଥିଲେ।
ଯେ ପର୍ଯ୍ୟନ୍ତ ମୁଁ ନ କହିଛି ତମେ ସେ ପର୍ଯ୍ୟନ୍ତ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ଏଇଟା ତମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଦିଶା। ଦେଖ, ସିଏ ଏବେ ଘରେ ନାହାନ୍ତି, ତମେ ଇମିଡ଼ିଏଟଲି ତମ ବ୍ୟାଗ୍ ପ୍ୟାକ୍ କର ଆଉ ମୋ ସାଙ୍ଗରେ ଚାଲ। ଦେଖ ଦିଶା, ଯଦି ତମେ ନିଜକୁ ବଞ୍ଚେଇବାକୁ ଚାହୁଁଛ ଆଉ ଭବିଷ୍ୟତ ଜୀବନ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ ତାହେଲେ ମୋ କଥା ମାନ, ତମେ ରଞ୍ଜିତର ଜାଲରୁ ବାହାରକୁ ବାହାର, ନହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବ ଦିଶା। ପାରୁଛ ଯଦି ତମେ ତମ ଡ୍ୟାଡ଼କୁ ଡାକ।
ମୁଁ ବୁଝିପାରୁନି ଅଙ୍କୁଶ, ମୁଁ ଡାଡ୍କୁ କଲ୍ କରି କ'ଣ କହିବି?
ତମେ ତମ ଡ୍ୟାଡ଼ିଙ୍କୁ ଫୋନ୍ କରିକି କୁହ ସେ ରଞ୍ଜିତକୁ ଯେଉଁ ଫଣ୍ଡିଂ କରୁଛନ୍ତି ଇମିଡ଼ିଏଟଲି ବନ୍ଦ କରିବେ। ଦେଖ ଦିଶା, ମୁଁ ତମକୁ ପ୍ରମିସ୍ କରୁଛି, ତମେ ଯଦି କିଛି ନୂଆ କମ୍ପାନୀ ଷ୍ଟାର୍ଟ କରିବାକୁ ଚାହୁଁଛ ତାହେଲେ ମୁଁ ତମକୁ ସାହାଯ୍ୟ କରିବି। ତମ ଡ୍ୟାଡ଼ିଙ୍କୁ କୁହ ସେ ଯେତେ ଟଙ୍କା ରଞ୍ଜିତଙ୍କ କମ୍ପାନୀରେ ଇନଭେଷ୍ଟ କରିଛନ୍ତି ଇମିଡ଼ିଏଟଲି ୱିଡ୍ର କରିବେ। ତାପରେ ଦେଖିବ ରଞ୍ଜିତ ତମ ପାଦ ତଳେ ପଡ଼ିବେ। ଗୋଟେ କଥା ମନେ ରଖ, ଏବେ ତମେ ରଞ୍ଜିତଙ୍କ କଥା ମାନୁଛ, କିନ୍ତୁ ଗୋଟେ ସମୟ ଏମିତି ଆସିବ ରଞ୍ଜିତ ତମ କଥା ମାନିବା ପାଇଁ ବାଧ୍ୟ ହେବ।
ହଁ, ତମେ ଠିକ୍ କହୁଛ ଅଙ୍କୁଶ, ମୁଁ ଏବେ ଚାଲିଯିବି।
ଆଚ୍ଛା ହଉ, ତମେ ଦୁଇ ଜଣ ଏଇଠି ଛିଡ଼ା ହେଇଥାଅ, ମୁଁ ଗାଡ଼ିଟା ନେଇକି ଆସୁଛି।
ଦାଦା ରୁହନ୍ତୁ, ଟିକେ ଚା ପିଇଦେବା। ଚା ପିଇବାକୁ କାହିଁ ଇଚ୍ଛା ହେଉଛି ବହୁତ।
ବଢ଼ିଆ ହେଲା, ଆଉ କ'ଣ, ମୋର ବି ଇଚ୍ଛା ଥିଲା ଟିକେ ଚା ପିଇବା ପାଇଁ। ହଉ ଆସ ପିଇଦେବା।
ଏବେ?
ହଁ, କ'ଣ ଅଛି ଅସୁବିଧା? ଆ ପିଇବା।
ଚାଲ।
ଭାଇନା, ତିନିଟା ସ୍ପେଶାଲ ଚା ବନେଇଲ।
ୟେସ୍, ମୁଁ ତ ଏଇଆ ଚାହୁଁଥିଲି, ଏମାନେ ଚାଲିଯାଆନ୍ତୁ। ଏବେ ମୋତେ ଜିନା ରୁମ୍ରେ ପଶି ମୋ କାମ ମୋତେ ସାରିବାକୁ ପଡ଼ିବ।
ଯାଉ, ଗୋଟେ କଥା ଭାବିକି ପୁରା ରିଲିଫ୍ ଫିଲ୍ ହେଉଛି ଯେ ଦିଦି ଆଉ ତା ପିଲା ପୁରା ସେଫ୍ ଅଛନ୍ତି।
ଦେଖ ବାବା, ଆମ ସହିତ ଭଗବାନ ଅଛନ୍ତି, ଆମର କେବେ ବି କିଛି ଅସୁବିଧା ହେବନି। ତା ଛଡ଼ା ଆମେ ତ କାହାର କିଛି ଅସୁବିଧା କରିନାହାନ୍ତି ନା। ଆଉ ଜିନା ହେଉଛି ଆମ ଘରର ସବୁଠୁ ସରଳ ଝିଅ। ସବୁଠୁ ବଡ଼ କଥା ହେଉଛି ଯେ ଜିନା ତାର ବାକି ଜୀବନ ବଞ୍ଚିବା ପାଇଁ ତାକୁ ଗୋଟେ ସାହାରା ମିଳିଗଲା, ତାକୁ ଆଉ ଅସୁବିଧା ହେବନି, ଭଲରେ ଭଲରେ ତା ଜୀବନ କଟିଯିବ।
ଦାଦା, ଦିଦି ପାଇଁ ତମେ ଜମା ଚିନ୍ତା କରନି। ଦିଦି ଆମ ସାଙ୍ଗରେ ରହିଛି ଆଉ ଆମ ସାଙ୍ଗରେ ହିଁ ରହିବ। ଆଉ ଯେପର୍ଯ୍ୟନ୍ତ ଦିଦି ଆମ ସାଙ୍ଗରେ ଅଛି, ତାର କୌଣସି ପ୍ରକାର ଅସୁବିଧା ହିଁ ହେବନି, ସେ ପୁରା ଭଲରେ ରହିବ। ଆଉ ଦିଦିର ଝିଅ ଆମ ସାଙ୍ଗରେ ରହି ବଡ଼ ହବ, ତା ମାମୁଁ ସାଙ୍ଗରେ ରହି ବଡ଼ ହବ।
ଏ ଟିକେ ଫୁଲ୍ ଷ୍ଟପ୍ ମାର। ମାମୁଁ ପାଖରେ ରହିକି ମାନେ ମୁଁ କ'ଣ କୁଆଡ଼େ ହଜିଗଲି? ମୋ ଅଜା ଅଛି, ମୋ ପାଖରେ ବି ରହିବ, ହ୍ୟାଣ୍ଡସମ୍ ଅଜା। ମୁଁ କ'ଣ ତୁ କହୁଛୁ?
ଦାଦା, ତମେ ବୁଢ଼ା ହେଇଗଲଣି।
ଆଉ ନା।
ଏ ଲୋକକୁ ମୁଁ କୋଉଠି ଦେଖିଛି। ଆପଣମାନେ ଘରକୁ ଯାଆନ୍ତୁ, ମୁଁ ଆଜି ହସ୍ପିଟାଲରେ ହିଁ ରହିବି।
ଯିବନି? ତମର ହଠାତ୍ କ'ଣ ହେଲା?
ଆରେ ଯିବନି କ'ଣ ପାଇଁ? କ'ଣ ହେଲା? ଆରେ ଆଜି ଯାଇଥିଲେ ତମେ ଘରେ ରେଷ୍ଟ ନେଇ କାଲି ସକାଳେ ଆରାମରେ ଆସିଥାନ୍ତ।
ମୋତେ କାହିଁ କିଛି ଠିକ୍ ଲାଗୁନି, ମୋ ମନକୁ ପାପ ଛୁଉଁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବ।
ଅଘଟଣ ଘଟିବ? ଆରେ ହସ୍ପିଟାଲରେ କ'ଣ ଅଘଟଣ ଘଟିବ, କ'ଣ କହୁଛ?
ଏ ଯେ ଲାଷ୍ଟ ଟାଇମ୍ ହସ୍ପିଟାଲରେ ମୋ ସହିତ ବହୁତ ଖରାପ ଘଟିଥିଲା, ଆପଣମାନଙ୍କର କ'ଣ ସେ କଥା ମନେ ନାହିଁ? ଦେଖନ୍ତୁ, ଆପଣମାନେ ଘରକୁ ଯାଆନ୍ତୁ, ମୁଁ ଦିଦିଙ୍କ ପାଖରେ ହିଁ ରହିବି।
ଠିକ୍ ଅଛି, ତାହେଲେ ମୁଁ ବି ତମ ସାଙ୍ଗରେ ରହିବି।
ଆପଣ କ'ଣ ପାଇଁ ରହିବେ? ସେମାନେ ତ କ୍ୟାବିନ୍ ଭିତରକୁ ଆଲାଉ ବି କରିବେନି।
ମୋର କିଛି ଅସୁବିଧା ନାହିଁ, ମୁଁ ବେଞ୍ଚରେ ଶୋଇକି ରାତି କାଟିଦେବି, କିଛି ଅସୁବିଧା ହେବନି।
କିନ୍ତୁ
ହଉ ହଉ, ହେଲା ହେଲା ହେଲା। ମାନେ ତମେ ଯଦି ରହିବାକୁ ଚାହୁଁଛ ରୁହ, କିନ୍ତୁ ତମ ସାଙ୍ଗରେ ଅଭି ବି ରହିଯାଉ, ଏଠି ଏକୁଟିଆ ରହିବାଟା ଉଚିତ ନୁହଁ। ହେଲା, ତମେ ଦୁଇ ଜଣ ଥାଅ, ମୁଁ ତାହେଲେ ଘରକୁ ଯାଉଛି। ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ, ମୁଁ ଆସି ପହଞ୍ଚିଯିବି। ଓକେ?
ହଁ।
କେତେ ହେଲା ଭାଇନା ତମର? ନିଅ, ମୁଁ ଆସୁଛି, ଆସୁଛି ମ୍ୟାମ୍।
ଏମାନେ କ'ଣ ପାଇଁ ଫେରି ଯାଉଛନ୍ତି? ଡ୍ୟାମେଟ୍, ମୁଁ ତ ଭାବିଥିଲି ଏମାନେ ଚାଲିଯିବେ ବୋଲି, ତା ମାନେ ଏମାନେ ଯାଉନାହାନ୍ତି।